ସିମେଣ୍ଟନଗର ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ। ବରଗଡ଼ ସିମେଣ୍ଟନଗର ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିକାଶ ବଘେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସସ୍ମିତା ସୁନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସାମାଜିକ କର୍ମୀ ରାଜୁ ସୁନା, ପୂର୍ବତନ ଶିକ୍ଷକ ଅଖିଳେଶ୍ୱର ଭାଟ, ପୂର୍ବତନ ଖେଳ ଶିକ୍ଷକ ପ୍ରକାଶ ଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ବନ୍ଦିତା ଦାସ, ଡଲି ବାରିକ, ରୀମା ଭୋଇ, ଶୁଭଶ୍ରୀ କୁମ୍ଭାର, ସୁନନ୍ଦା ମହାପାତ୍ର, ରାନୀ ନାୟକ, ସବିତା ଦୋରା, ଜାହ୍ନବୀ କାଲୋ, ସଞ୍ଜୁ ପ୍ରଧାନ, ସୀମା ପ୍ରଧାନ, ସୁଜାତା ଦୀପ, ସୁଜାତା ମହାପାତ୍ର, ରଞ୍ଜିତା ସାହୁ, ସଦାନନ୍ଦ ସେଠ, ଘନଶ୍ୟାମ ମୟୂରଚୁଲିଆ, ଜିତେନ୍ଦ୍ର ପ୍ରଧାନ, ସୁଧାଂଶୁ ସାହୁ, ଜିତୁ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।